ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ଓ ବିଲାତି ବାଇଗଣ ରେସିପି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସାଇଦେବା। କଡ଼େଇ ଗରମ ହେଇଗଲା, ଏବେ ତେଲ ଦେବା, ସୋରିଷ ତେଲ। ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିକୁ ମୁଁ ଗରମ ପାଣିରେ ବତୁରେଇଥିଲି, ତାକୁ ଧୋଇକି ଛାଣିକି ନେଇଛି, ତାକୁ ଭାଜି ନେବା। ଲୁଣ ହଳଦୀ ଦେଇକି ମିଶାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଭାଜି ହେଇଗଲା। ଏବେ ପ୍ଲେଟ୍କୁ ବାହାର କରି ନେବା। ସବୁତକ ଚିଙ୍ଗୁଡ଼ିକୁ ମୁଁ ବାହାର କରି ନେଇଛି। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲା, ଏବେ ପିଆଜ ଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲା ଦେଇଦେବା। ମୁଁ ସବୁ ଗୋଟା ମସଲାକୁ ବାଟି ନେଇଛି। ପିଆଜ, ଅଦା, ରସୁଣ, ଲଙ୍କା, ଜିରା ସବୁ ଏକା ସାଙ୍ଗରେ ବାଟିକି ନେଇଛି। ତାକୁ ଭଲ ଭାବରେ ମିକ୍ସ କରି ନେବା। ମସଲାକୁ ଭଲ ଭାବରେ କଷି ନେବା। ଟିକେ ହଳଦୀ ପକାଇବା। ଏବେ ହଳଦୀକୁ ଭଲ ଭାବରେ ମିକ୍ସ କରି ନେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଯାଇଛି। ଏବେ କାଟିକି ରଖିଥିବା ବାଇଗଣକୁ ପକାଇବା। ବାଇଗଣକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ କଷି ନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ବାଇଗଣ କଷି ହେଇଯାଇଛି। ଏବେ ବିଲାତି ପକାଇବା। ବିଲାତିକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇକି କଷି ନେବା। ଏବେ ଦେଖନ୍ତୁ, ବାଇଗଣ ବିଲାତି ବହୁତ ଭଲରେ କଷି ହେଇଯାଇଛି। ବର୍ତ୍ତମାନ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଚିଙ୍ଗୁଡ଼ିକୁ ମିଶାଇ ସାରିଲା ପରେ ଢାଙ୍କୁଣୀ ଦେବା, 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିବା, ଚିଙ୍ଗୁଡ଼ି ବିଲାତି ବାଇଗଣ ସହିତ କଷି ହେଇଯାଇଛି। ଏବେ ଝୋଳ ପାଇଁ ପାଣି ଦେବା। ମୁଁ ଅଳ୍ପ ପାଣି ଦେଉଛି, ତାକୁ ମିଶାଇ ନେବା। ଏଠି ଟିକେ ମୋତେ କମ୍ ଲାଗିଲା ପାଣି, ତ ଆଉ ଟିକେ ଦେଉଛି।
ଭଲ ଭାବରେ ଘାଣ୍ଟି ନେବା। ଢାଙ୍କୁଣୀ ଦେଇକି ଫୁଟିବା ପାଇଁ ଛାଡ଼ିବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ଝୋଳ ଆମର ଫୁଟି ଯାଇଛି। ଦେଖନ୍ତୁ, ଏବେ ଲାଷ୍ଟରେ ଗରମ ମସଲା ପକାଇବା। ଗରମ ମସଲାକୁ ମିଶାଇ ନେବା। ଟିକେ ଖାଲି ଢାଙ୍କୁଣୀ ଦେବା, ଗ୍ୟାସକୁ ଅଫ୍ କରିନେବା। ଏବେ ଦେଖନ୍ତୁ ତରକାରୀ କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ଏବେ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ରେଡ଼ି ହେଇଗଲା। ଏହା ପଖାଳ ଭାତ ସହିତ ଖାଇବା ପାଇଁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏଇଭଳି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। Thank you, bye bye.